ସାଙ୍ଗ ଜଣେ ଦେଖା ହେଲା, କଲେଜ ବେଳର ସାଙ୍ଗ। ମାନେ ଦେଖନ୍ତୁ।
ସେମାନେ ବଡ଼ ବଜାର ପୂଜା କମିଟି।
ଅର୍ଡର ଗୁରା ପୁରା ସୁନ୍ଦର ସୁନ୍ଦର ମୂର୍ତ୍ତି କଟା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସମୟ ପାଖାପାଖି 6:30 ହେଇଗଲାଣି, ରାତ୍ରି ସନ୍ଧ୍ୟା 6:30। ଏବେ ବାହାରିଛୁ କାଳୀ ପୂଜା ବୁଲିବାକୁ, କାହିଁକିନା ଆପଣମାନଙ୍କୁ କହିଥିଲି, ସେ ଯେଉଁ ଭିଡ଼ିଓରେ ମୁଁ କରିଥିଲି, ସେ ଭିଡ଼ିଓରେ ସାଙ୍ଗସାଥିଙ୍କ ସହିତ ଘୋ ଘାରେ ବେଶୀ କିଛି ଭିଡ଼ିଓ କରିହେଲାନି। ତ ଆଜି ଆପଣମାନଙ୍କୁ ମୁଁ ପ୍ରତ୍ୟେକ ଜାଗାର ମା ଠାକୁର ଠାକୁରାଣୀଙ୍କୁ ଦେଖେଇବି ଆଉ କ'ଣ କେମିତି ଡେକୋରେସନ୍ ହେଇଛି, ଗେଟ୍ ହେଇଛି, ତାକୁ ସବୁ ଆଜିର ବ୍ଲଗ୍ରେ ଦେଖିବା। ତ ଚାଲନ୍ତୁ, ଡେରି କରିବାନି, ମାଡ଼ି ଚାଲିବା। ଆଜି ସାଇକେଲରେ ଆମର ଯାତ୍ରା। ଆଉ ମିହିର ତ ଆସିଲେନି, ତାଙ୍କ ଦେହ ଭଲ ନାହିଁ। କେଦାର ଆଉ ଓମ, ଗୁଡୁ, ହରିଆ, ମୁଁ ଚରଣ। ଆଉ ଇଏ ପ୍ରଥମେ ହେଲେ ଇଏ ଆମ ଗାଁ ଠାକୁର, ଏଇଠୁ ଷ୍ଟାର୍ଟିଂ ହେଇଗଲେ। ଆଜି ସାଇକେଲରେ ଯାତ୍ରା, ବୁଲାବୁଲି ହବ ସାଇକେଲରେ ନା କି? ଆମେ ହେଇଗଲୁଣି ପାଖାପାଖି ଗୋଖନାରେ। ଇଏ ରହିଲେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଗୋଖନାରେ ଷ୍ଟାର୍ଟିଂ ହେଇଗଲା। ପ୍ରଥମେ ଆପଣମାନଙ୍କୁ ଗାଁରେ ଦେଖେଇଥିଲି, ଆଉ ଇଏ ରହିଲେ ଗୋଖନାରେ ମୂର୍ତ୍ତି। ବଢ଼ିଆ ସୁନ୍ଦର ହେଇଛନ୍ତି ମୂର୍ତ୍ତି, ଆଉ ଏମିତି କିଛି ଡିଜାଇନ୍ ହେଇଛି ତାଙ୍କର ସାଜସଜା। ସାଙ୍ଗମାନେ, ଏଇଠାରୁ ଆରମ୍ଭ ହେଇଗଲା ସାଜସଜା। ଇଏ ରହିଲା କଲେଜ ଛକ। ଏଇଠି ଦୁଇଟି ମେଢ଼ ଅଛନ୍ତି ଏପାରେ। ଓ ହେଇ, ସେପଟେ ଭିତରକୁ ତ ଦେଖି ହେବନି, ଆସିଲା ବେଳେ ଦେଖିବି, କାହିଁକିନା ସାଇକେଲ ଯେହେତୁ ଚଲାଉଛି ଜଣାପଡ଼ୁନି। ଆଉ ଏମିତି କିଛି ଇଏ ସାଜସଜା ଗେଟ୍ ହେଇଛି, ନର୍ମାଲ ଗେଟ୍ କରିଛନ୍ତି କପଡ଼ା ମାରିକି। ଆଉ ଇଏ ରହିଛି ଛକ ମଝିରେ ଷ୍ଟାର ଭଳି ସଜେଇଛନ୍ତି ଲିଚୁ ଲାଇଟ୍ ହାର ଲଗେଇକି। ଆଉ ସେପଟେ ରହିଲେ ସେ ତାଙ୍କର ସେ ଲକ୍ଷ୍ମୀନାରାୟଣ, ହଁ, ଲକ୍ଷ୍ମୀନାରାୟଣ ରହିଲେ। ଦୁଇ ସାଇଡ଼ରେ ଦୁଇଟା ଲକ୍ଷ୍ମୀନାରାୟଣ ମୂର୍ତ୍ତି ହେଇଛନ୍ତି। ତ ଇଏ ରହିଲା ଲଳିତେଶ୍ୱରର ଗେଟ୍। ଆଉ ଆଜି ମେଲୋଡ଼ି ହେବାର ବୋଧେ ପ୍ରୋଗ୍ରାମ କିଛି ଅଛି। ସାଙ୍ଗମାନେ, ଇଏ ରହିଲେ ଲକ୍ଷ୍ମୀ ନାରାୟଣଙ୍କ ସୁନ୍ଦର ପ୍ରତିମୂର୍ତ୍ତି। ଆଉ ଆକୁ ଟିକେ ଦେଖନ୍ତୁ କ'ଣ ହେଉଛି। ମାନେ ଛୋଟିଆ ମୀନା ବଜାରଟେ ପଡ଼ିଛି ଏଠି, କାହିଁକିନା ଆପଣମାନେ ଜାଣିଥିବେ କି ଏଥର ମନା କରିଛନ୍ତି ମୀନା ବଜାର ପକେଇବାକୁ। ଆଉ ଇଏ ହେଉଛି ଲଳିତେଶ୍ୱରର ମୀନା ବଜାରଟେ ପଡ଼ିଛି, ଛୋଟିଆ ମୀନା ବଜାରଟେ ପଡ଼ିଛି। ଚରଣ, ଏ ଆଗକୁ ଅନେଇ ଦେ। ଏଇ ଆଉ ଚରଣର ମୋର ଆମେ ଚାଲିଲୁ ବାଟରେ, ଏମିତି କିଛି ମଜା ହେବ ଆଗକୁ ଆଗକୁ। ଦେଖନ୍ତୁ, ଆଜି ସାଇକେଲରେ ଦେଖିଲେ ମନେ ପଡ଼ିବ ନଟିଆ କମେଡ଼ି କଥା ଆପଣମାନଙ୍କୁ। ନଟିଆ କେମିତି ତା ସାଙ୍ଗମାନଙ୍କୁ ନେଇ ଯାଏ ପର୍ବପର୍ବାଣୀ କରେ, ଆଉ ସେଇଭଳି ଆଜି ଆମେ ଯାଉଛୁ। ବହୁତ ଦିନ ପରେ ଆମର ସାଙ୍ଗ ଜଣେ ଦେଖାହେଲା, କଲେଜ ବେଳର ସାଙ୍ଗ। ଗୋଟେ ହାଇ କରିଦେ। ଆଉ ପ୍ରାୟତଃ କଲେଜ ବେଳେ ପିଲା ସାଙ୍ଗ ଯାହା ଏବେ ସବୁ ଦେଖା ହୁଅନ୍ତି। ମାନେ ଆମେ ଏବେ ଯିବା ରାମ ମନ୍ଦିର ପାଖକୁ। ଏଠି ଗୋଟେ କିଏ ସିଂହ ହାଁ ହାଁ ହେଉଛି, ଚାଲ ଦେଖିଦେବା ଟିକେ। ଧନ ମୋର କ'ଣ ହେଉଛି ଦେଖିଲ। ମାନେ ଏବେ ଆମେ ଆସିଗଲେ ଆମର ରାମ ମନ୍ଦିର ପାଖ ମେଢ଼କୁ। ମା କାଳୀ ମାଙ୍କ ମୂର୍ତ୍ତି ଅଛି, ବଢ଼ିଆ ସୁନ୍ଦର ହେଇଛି, ଝାକାସ ଦେଖାଯାଉଛି। ପ୍ରାୟତଃ ରୂପାର କାମ ହେଇଛି ଏଇଠି, ସୁନ୍ଦର କାମ ହେଇଛି ଭାଇ, ରୂପାର ପୁରା ସାଜସଜା, ପୁରା ରୂପାର ମେଢ଼ ହେଇଛନ୍ତି ମା। ସାଙ୍ଗମାନେ, ଇଏ କିଛି ଝକମକିଆ ଲାଇଟ୍ ଲାଗି ଝଲମଲ ଝଲମଲ ହେଉଛି, ଲିଚୁ ଲାଇଟ୍। ଇଏ ରହିଲେ ରାମ ମନ୍ଦିର, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଇଏ ଶ୍ରୀରାମଙ୍କ ମନ୍ଦିର। ରାମ ମନ୍ଦିରରେ ଗୋଟେ ଦୁଃଖଦ କଥା ହେଉଛି କି ଏପଟେ ଟିକେ ଲାଇଟ୍ ଦେବା କଥା, ଯେହେତୁ ଏତେ ବଡ଼ ମନ୍ଦିରଟେ, ବଢ଼ିଆ ଲାଇଟ୍ଟେ ଦେବା କଥା ଏଠି। ଆଉ ଭାଇମାନେ, ଇଣ୍ଡିଆ ଗେଟ୍ର ଚିତ୍ର କରାହେଇଛି, ସୁନ୍ଦର ଚିତ୍ର ଗୋଟେ କରାହେଇଛି ଆମର ଗୋପାଳୀ ଛକର, ବଢ଼ିଆ ସଜା ହେଇଛି। ଆପଣମାନେ ଦୂରରୁ ଦେଖିବେ, ଭବାନୀଗଞ୍ଜ ପୂଜା କମିଟିର ଲାଇଟ୍ ବହୁତ ସୁନ୍ଦର ସଜାଇଛି। ଆଉ ଏମିତି କିଛି ଚିତ୍ର ଅଛି। ଏଇ ପିଲାଟା ସାଙ୍ଗମାନେ ପରିସ୍ରା କରୁଛି, ଦେଖନ୍ତୁ। ଇଏ ରହିଲେ ସାଙ୍ଗମାନେ ଭବାନୀଗଞ୍ଜ ପୂଜା କମିଟିର ଠାକୁର। ଏପଟେ ଚାଲିଛି ବାଦିପାଲା ସାଙ୍ଗମାନେ।
ବଢ଼ିଆ ୟୁନିକ୍ ପ୍ରୋଗ୍ରାମ ଦେଖନ୍ତୁ। ଚରଣ ଯାନା ପାଖକୁ, ଯାନା କାମୁଡ଼ି ପକେଇବ, ଯାନା ପାଖକୁ ଜମା। ସାଙ୍ଗମାନେ, ସେପଟେ ରହିଲେ ମହାପ୍ରଭୁ ଜଗନ୍ନାଥ, ଏପଟେ ପହିଲେ ପ୍ରଭୁ ଶ୍ରୀରାମ, ଆଉ ସାଙ୍ଗରେ ରହିଲେ ସଙ୍କଟମୋଚନ ହନୁମାନ। ଇଏ ରହିଲା ସାଙ୍ଗମାନେ ଭବାନୀଗଞ୍ଜ ପୂଜା କମିଟିର ଫଟୋ।
ଭବାନୀଗଞ୍ଜ ପୂଜା।
ସୁନ୍ଦର ବଢ଼ିଆ ଗେଟ୍ କରିଛନ୍ତି, ଲାଇଟ୍ର ଗେଟ୍ କରିଛନ୍ତି ଏପଟେ ସାଙ୍ଗମାନେ। ଇଏ ହେଉଛି ସାଙ୍ଗମାନେ ଆମର କିଆନାଳି କୂଳର ଗେଟ୍ ହେଇଛି। ଏମିତି କିଛି କିଆନାଳି କୂଳର ସାଜସଜା ଆପଣମାନେ ଦେଖନ୍ତୁ, ପୁରା ବଢ଼ିଆ ଡିଜାଇନ୍ କରିଛନ୍ତି କିଆନାଳି ବାଲା। ମାନେ ବେଶୀ ଟ୍ରେଣ୍ଡ ମରାଇନି ତାଙ୍କର, ସବୁ ବର୍ଷ ବାଉଁଶ ମାରନ୍ତି, ଏଥର ବଢ଼ିଆ ଲାଇଟ୍ ଗେଟ୍ କରିଛନ୍ତି, ପୁରା ବଢ଼ିଆ ଲାଗୁଛି। କରାହେଇଛି କିଆନାଳି କୂଳର ଆଉ ଏକ ନୂଆ ଗେଟ୍। ଆଉ ଏଠି କ'ଣ ଗୋଟେ ପଇଡ଼ କରିଛନ୍ତି, ପଇଡ଼ରେ ସାଜସଜା ଚାଲିଛି ଭାଇମାନେ, ବଢ଼ିଆ ଡିଜାଇନ୍ କରାହେଉଛି। ଶଙ୍ଖ ନୁହେଁ, ପଇଡ଼ ହେଇଛି ନା କଳସ କତିରେ ବଢ଼ିଆ ଚାଲିଛି, ଚିତ୍ର ହେଉଛି କୂଳେ ମାଙ୍କ ସୁନ୍ଦର ମୂର୍ତ୍ତି ଆଉ ରୂପାର କାମ ହେଇଛି ଏଠି ପୁରା ମାଙ୍କର। ସମୟର ଅପେକ୍ଷା ପରେ ଚନ୍ଦନଙ୍କର ଦେଖା ମିଳିଛି। ଆଚ୍ଛା, Tata power north Odisha division ବୁଲିକି ଯିବା। ବଢ଼ିଆ ସାଜ, ଏଇ ଜାଗାଟା ବଢ଼ିଆ ଲାଗୁଛି, ପୁରା ଲାଇଟ୍ ପୁରା ବଢ଼ିଆ ଲାଗୁଛି। ଟିକେ ପରେ, ପ୍ରାୟତଃ ଅଧଘଣ୍ଟା ଘଣ୍ଟେ ପରେ ଷ୍ଟାର୍ଟ ହେଇଯିବ ଏଠାରେ ମେଲୋଡ଼ି କାର୍ଯ୍ୟ। ଫାଇନାଲ ଆମେ ଆସିକି ଚାଲି ଚାଲି ପହଞ୍ଚିଗଲୁ ଗାନ୍ଧୀ ଛକ ପାଖରେ। ଆଉ ସୁନ୍ଦର ସାଜସଜା ଦେଖି ଆମେ ଟୋକାମାନେ ପୁରା ଉଡ଼ିଲେଣି। ଆଉ ଇଏ ରହିଲା ଗାନ୍ଧୀ ଛକ ପାଖରେ ଥିବା ଗେଟ୍ର ଦୃଶ୍ୟ, ଏମିତି କିଛି ସୁନ୍ଦର ଲାଗୁଛି। ଆଉ ବାପୁଙ୍କ ପାଖରେ ସୁନ୍ଦର ସାଜସଜା ହେଇଛି, ଏମିତି ଷ୍ଟାର ଫାର ଲାଇଟ୍ ଲଗାଇ, ତା ପାଖରେ ମିକି ମାଉସ୍ ପଡ଼ିଛି। ଏପଟେ ପିଲାମାନେ ଖେଳୁଛନ୍ତି, ଜମ୍ପିଂ ଜପାଙ୍ଗ କରୁଛନ୍ତି, ଗୋଟେ ଦୋଳିଟେ ଚାଲିଛି। ଆଉ ଏପଟେ ସାନ ବଜାର ବଡ଼ ବଜାର ଦେଇ ସିଧା ଆମେ ଗରୁଡ଼ କାଳୀ ବୁଲିବା। ଏମିତି କିଛି ଭିଡ଼ ଅଛି ଜିଲ୍ଲା ସ୍କୁଲ ପାଖରେ। ଥାନା ଛକରେ ଏଇଭଳି ଗୋଟେ ଗେଟ୍, ଛୋଟିଆ ଗେଟ୍ଟେ କରିଛନ୍ତି, ଲାଇଟ୍ ଗେଟ୍। ଆଉ ଯିବା, ସେଠି ବି ମୂର୍ତ୍ତି ବଢ଼ିଆ କରନ୍ତି ମେଢ଼। ଆଉ ଏମିତି କିଛି ଭିଡ଼ ଅଛି ଠାକୁରାଣୀଙ୍କ ପାଖରେ। ଆଉ ଗୋଟେ ବଢ଼ିଆ ସେଲ୍ଫି ପଏଣ୍ଟ କରିଛନ୍ତି, ପାଣି ଝରୁଛି ସେଠୁ। ଆଉ ଯିବା, ମାଆଙ୍କୁ ଟିକେ ଦେଖିଦେବା, ଚାଲ ଭିତରକୁ। ମୂର୍ତ୍ତି କରିଛନ୍ତି ମାଆଙ୍କର, ପୁରା ରୂପାରେ ମୁକୁଟ, ରୂପା ମୁକୁଟ ପୁରା ମାଆଙ୍କର। ଛୋଟିଆ ଭିଡ଼ଟିଏ ଅଛି। ପୂଜାରିଣୀ ଚୁଡ଼ି ମହଲଠୁ ନେଇ ଛୋଟିଆ ଛୋଟିଆ ଭାଇ ଏସବୁ ଅଛି। ମୀନା ବଜାର ଗୋଟେ ପଡ଼ିଛି, ଛୋଟିଆ ମୀନା ବଜାରଟେ ଭାଇ। ଏପଟେ କିଛି ଲୋକ ଅଛନ୍ତି, କାହିଁକିନା ଥାନା ପାଖରେ ପ୍ରାୟତଃ ଏପଟେ ଯେଉଁମାନେ ଜାଣିଛନ୍ତି ସେପଟେ ଆସିକି ବୁଲାବୁଲି କରନ୍ତି। ବଜାରରେ ଭିଡ଼ଟା ଭାଇ ଦେଖିବାକୁ ମିଳିଲା, କାହିଁକିନା ସମସ୍ତେ ସେପଟ ମୁଣ୍ଡରୁ ବୁଲିଲେ ଏପଟ ମୁଣ୍ଡରୁ, ଏପଟ ମୁଣ୍ଡକୁ ବୁଲିଲେ ସେପଟ। ଆଚ୍ଛା ହଉ, ଆସ ଯିବା ଭାଇଙ୍କର ଟାଟୁ ସପ୍। ଚାଲ ଭାଇ, ପୁରା ୟୁନିକ୍ କରିଛନ୍ତି ହାବେଳି ବଜାର, ବଢ଼ିଆ ଲାଗୁଛି ଲାଇଟ୍ ସାଜସଜା। ଆପଣମାନେ ଆଗକୁ ଆଗକୁ ଯେତେ ଯିବେ ସେଇ ରେଟ୍ର ଦେଖିବେ ଡିଜାଇନ୍। ସୁନ୍ଦର ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ହେଇଛି, ମାଙ୍କର ମୂର୍ତ୍ତି। ଗଲେ ଆମେ ମାନେ ମାର୍କେଟ ଛକକୁ। ମାର୍କେଟ ଛକରେ କିଛି ଏମିତି ଭିଡ଼ ଅଛି। ସୁନ୍ଦର ଗେଟ୍ ମହାପ୍ରଭୁଙ୍କର ଗେଟ୍ ହେଇଛି, ଗଣେଶ ମହାପ୍ରଭୁ ଅଛନ୍ତି। ଆଉ ଭିଡ଼ ଏଇଠୁ ପୁରା ଲାଗୁଛି, କାହିଁକିନା ଆଜି ପ୍ରାୟ ମେଲୋଡ଼ି ଏଇସବୁ ଜାଗାରେ ହବ ଆଜି। ହେଇ ରେ ହେଇ।
ତଳେ ବଲ୍ ଦିଆ ହେଇଛି, ତା ଉପରେ ପ୍ଲାଷ୍ଟିକ।
ଭାଇ, ପ୍ରବଳ ଭିଡ଼, ମାନେ କିଏ କୁଆଡ଼େ ଯିବେ ପଶିବେ ଜାଣି ହଉନି ଭାଇ। ଏପଟେ ମାଙ୍କ ମୂର୍ତ୍ତି ଅଛି, ବଢ଼ିଆ ବଢ଼ିଆ ଡିଜାଇନ। ଚାଲନ୍ତୁ, ବଢ଼ିଆ ଲାଗୁଛି ଭାଇ। ମାର୍କେଟ ଛକର ଗେଟ୍ ପୁରା ବଢ଼ିଆ ମାନେ ସୁନ୍ଦର କରିଛନ୍ତି, ମସ୍ତ କରିଛନ୍ତି ଭାଇ, ଅଲଗା ପ୍ରକାର ଲାଗୁଛି। ଏଇଠି ଭିଡ଼ ପ୍ରବଳ। ଦେଖିବା, ଯିବା, ଦେଖିବା, ଚାଲନ୍ତୁ। କାହିଁକିନା ଭୋଗ ବାସ୍ ସେଇଠି ଗୋଟେ ପ୍ରସାଦ ନେଇଯିବା। ବାସ୍, ମୋ କତିକି ଆସିଗଲା ପ୍ରସାଦ, ମାଙ୍କ ପ୍ରସାଦ। ଆଉ
ସେ ବାପୁନା ଅନେଇଲା, ତାକୁ କହୁଛି।
ରହିଲା ଭାଇ ମୀନା ବଜାର।
ମୀନା ବଜାର ଏପଟେ ମା ଶ୍ୟାମା କାଳୀ ମାର୍କେଟ ଛକରୁ। ଆଉ ମାର୍କେଟ ଛକରେ ଭାଇ ଭିଡ଼ ପୁରା ଅଲଗା ପ୍ରକାର, କାହିଁକିନା ଏଇ ଯେ ମଝି ଜାଗାଟା ଏଇଠୁ ଆପଣମାନେ ମାର୍କେଟ ଛକରୁ ସିଧା ବଡ଼ ବଜାର, ସାନ ବଜାର, ସେପଟେ ସାଇ ମନ୍ଦିର ଦେଇକି ବସ୍ ଷ୍ଟାଣ୍ଡ ବି ବାହାରି ପଡ଼ିବେ। ଜାମ୍ରେ ଆଉ କୁଆଡ଼େ ଯାଇହେବନି ଭାଇ, ଭିତରକୁ ପ୍ରବଳ ଜାମ୍ ଭାଇ। ଆଉ ଏ ଜାମ୍ ଭିତରେ ଆପଣମାନେ ଦେଖିବେ ଗୋଟେ ଗୋଟେ ଗାଡ଼ି ସମସ୍ତେ ପଶେଇ ଦେଉଛନ୍ତି, ଭାରି ଅଡ଼ ଲାଗୁଛି। ଦେଖୁନାହାନ୍ତି, ପାର୍ବତୀ ଛକରେ ଏଇଭଳି ପୁରା ଠାକୁରାଣୀ ମାଆଙ୍କ ମୂର୍ତ୍ତି କରିଛନ୍ତି, ସୁନ୍ଦର ଲାଗୁଛି। ମାନେ ବୁଲି ବୁଲି ସେଠି ଠାକୁରାଣୀଙ୍କ ପାଖରେ, ମାଆଙ୍କ ପାଖରେ ନୀତି ଦୁଇଥର ପାଇଲି, ସେମାନେ ପାଇଲେନି, ଟିକେ ଟିକେ ପାଇଲେ, ମୁଁ ଆଣିକି ଦୁଇଥର ପାଇଲି। ଗୋଟେ ଭିଡ଼ରେ ପଶିଛି। କ'ଣ ଆଉ କ'ଣ କହୁଛ କୁହ, କ'ଣ କେମିତି ଲାଗୁଛି?
ବୁଲାରେ ମଜା ନଉଛି, ଆଉ କଣ କରିବୁ?
ଭିଡ଼ କେମିତି ଅଛି? ଇଂଲିଶରେ ଟିକେ, ଇଂଲିଶରେ କୁହ ଟିକେ।
The crowded is very low than the yesterday crowded, because crowded is very low. I saw on yesterday crowded was very high, but today crowded is not high.
Why? The single word is why. ଚାଲ, ଏମିତି ବୁଲି ବୁଲୁଥିବା ଭାଇ। ଖତରନାକ ଭାଇ, ବଡ଼ ମସ୍ତ ଭାଇ, ମସ୍ତ ପୁରା। ମଝିରେ ମଝିରେ ଆମର ସବସ୍କ୍ରାଇବର ଭାଇ ମାନେ ଦେଖା ହେଇଯାଉଛନ୍ତି, ପ୍ରାୟ ଦୁଇ ଚାରି ଜଣ ଦେଖା ହେଲେଣି ଆଜି ବି। ଖୁସି ଲାଗେ ସବସ୍କ୍ରାଇବର ଭାଇମାନଙ୍କୁ ଦେଖିଲେ।
ସେବାରେ ବଡ଼ ବଜାର ପୂଜା କମିଟି, ବଡ଼ ବଜାର, ଯାଜପୁର welcomes you.
ଇଏ ରହିଲେ ମାଙ୍କ ମନ୍ଦିର, ସୁନ୍ଦର ମନ୍ଦିର ମାଙ୍କର। ଭାଇମାନେ, ଏପଟେ ଯିବା ଆମେ ସାନ ବଜାର ଆଉ ସଦାବ୍ରତ ମଠ ଦେଇକି ଭିତରକୁ ପଶିବା। ଦୁଇ ଜାଗା ପାଖାପାଖି ଅଛି। କାଳୀପୂଜା କମିଟି ଅର୍କେଷ୍ଟ୍ରା ଟିମ୍ ବାଇ କୁଲଦୀପ ପଟ୍ଟନାୟକ ଆଉ ଦୀପ୍ତିରେଖା ପାଢ଼ୀ। ଭାଇ, ଭିଡ଼ ଅଲଗା ପ୍ରକାର ଭିଡ଼ ଭାଇ, ବଢ଼ିଆ ସାଜସଜା ବି ହେଇଛି। ଭିଡ଼ ଦେଖିବା ଭାଇ, ଅଲଗା ପ୍ରକାର ଭାଇ, ଖତରନାକ, ବଢ଼ିଆ ସୁନ୍ଦର ସଜେଇଛନ୍ତି ଭାଇ। ୱା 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 ଭାଇ, ଫୁଲ ପୁରା ପ୍ଲାଷ୍ଟିକର ଫୁଲ ଅଛି। ଏଣ୍ଟ୍ରି କରିବା ଆମେ ଏମିତି କିଛି। ଆ ହା ହା ହା, ଭରା ଭାଇ, ଭରା ଭିଡ଼ ପ୍ରବଳ ପୁରା। କିଛି ଅଛି ସୁନ୍ଦର ପୁରା। ଭିତରୁ ଯୋଉ ଲାଇଟ୍ ପଡୁଛି, ମାଙ୍କ ମୂର୍ତ୍ତି, ପ୍ରତ୍ୟେକ ଠାକୁରାଣୀ ମା। ଆଉ ଭିତରକୁ ଗଲାବେଳକୁ ଜଣା ପୁରା ପୁରା ସୁନ୍ଦର ସୁନ୍ଦର ମୂର୍ତ୍ତି କଟା ହେଇଛି ସୋଲର ହେଲା। ସାଇଡ୍ରେ ସବୁ ବର୍ଡର ସବୁ ଏମିତି ମାଙ୍କ ମନ୍ଦିର ହେଇଛି ଆଉ ଲାଇଟ୍ ଫାଇଟ୍ ଡେକୋରେଟ୍ ହେଇଛି। ପ୍ରତ୍ୟେକ ଜାଗାରେ ସୁନ୍ଦର ସୁନ୍ଦର ମନ୍ଦିର କରାହେଇଛି ପ୍ରାୟତଃ। ଇଏ ରହିଲା ପ୍ରଭୁ ଗଣେଶଙ୍କର କିଛି ଏମିତି ଫଟୋ ରହିଛି। ମାନେ ଏଠି କିଛି ଫଟୋ ନେବା ପାଇଁ ଏମିତି କିଛି ସାଜସଜା ହେଇଛି ପ୍ରାୟ ଜାଗା। ଏପଟେ ସବୁ ଛୋଟିଆ ଛୋଟିଆ, ଇଆଡ଼େ କୁଆଡ଼େ ଯିବ ତ ଏମିତି କିଛି ସାଜସଜା ହେଇଛି। ଏଠି ଲୋକମାନେ ସେଲ୍ଫି ନେବା ପାଇଁ ଭିଡ଼। ବାସ୍, ଇଏ ରହିଲେ ପ୍ରଭୁ ମହାଦେବଙ୍କର ସୁନ୍ଦର ମହାକାଳଙ୍କ ମୂର୍ତ୍ତି। ସାଇଡ଼କି ଟିକେ ପଳେଇ ସେଠି ରହିଲେ ଗଜାନନ ମହାପ୍ରଭୁ। କାଳୀ ପୂଜା ବୁଲୁ ବୁଲୁ ଏବେ ଆମେ ଶିଶୁ ଉଦ୍ୟାନ ଭିତରେ ପଶିଗଲୁଣି। ଏ ପିଲାମାନେ କହିଲେ, ଭାଇମାନେ ଚାଲ ଶିଶୁ ଉଦ୍ୟାନ ଟିକେ ବୁଲି ଆସିବା। ଆଉ ବଢ଼ିଆ ପାର୍କଟା ବି ବଢ଼ିଆ କରିଛନ୍ତି, ସୁନ୍ଦର ପାର୍କ। ପାଖରେ ଜିମ୍ ସେଣ୍ଟର ଭଳି କିଛି ପଡ଼ିଛି। ଭାଇ ଲାଜ ବାବା, ଏଠି ପୁରା ଝରଣା ପାଣି ଝରୁଛି। ଗୋମୁଖ ଯେମିତି ଆପଣଙ୍କର ଦି ମୁହଁରୁ ବାହାରେ, ଏଠି ସେଭଳିଆ ବାହାରୁଛି ଭାଇ, ବଢ଼ିଆ ଲାଗୁଛି। ୱା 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 ଭାଇ, ମସ୍ତ।
ଏଟା କରିଛନ୍ତି କୋଉ ନା ଗୋଟେ କୋଉଠି ବାହାରିଛି ବହି।
ବଢ଼ିଆ ସୁନ୍ଦର ଲାଗୁଛି ଭାଇମାନେ। ଆଉ ଗାଈ ଦେହ, ଗାଈ ନାକ ପାଟିରୁ ବାହାରୁଛି ଜଳ। ଆଉ ଛୋଟିଆ ପାର୍କଟେ ହେଇଛି ପୁରା, ତାକୁ ପୁରା ପିଲାମାନେ ଯିଏ ଯିଏ ସବୁ ବୁଲାବୁଲି କରୁଛନ୍ତି। ଆଉ ପ୍ରାୟତଃ ଏପଟେ ସବୁ ପଳେଇ ଆସିଛନ୍ତି। ହାତୀର ଦାନ୍ତ, ଗଜାନନ ଦାନ୍ତ, ଆଉ ଛୋଟିଆ ପାର୍କ ଭଳିଆ ଗୋଟେ ହେଇଛି ଜାଗା, ସୁନ୍ଦର ଲାଗୁଛି ଭାଇ। ମାନେ ଏଣ୍ଟ୍ରି କଲେ ଆମେ ସାନ ବଜାରକୁ। ଏଣ୍ଟ୍ରି କରିବା ସାନ ବଜାର। ସାନ ବଜାର ମାଙ୍କ ମନ୍ଦିର ଭାଇ, ବଢ଼ିଆ ଡିଜାଇନ କରିଛନ୍ତି ଦେଖନ୍ତୁ। ଏଇପଟେ ଚାଲିକି ଯିବେ, ମାଙ୍କୁ ଦର୍ଶନ କରିବେ। ମା ଗରୁଡ଼ କାଳୀଙ୍କ ପାଖକୁ। ବଢ଼ିଆ ଜାଗା ପୁରା, ଆପଣ ଦେଖିବେ ସୁନ୍ଦର ପ୍ରତିମୂର୍ତ୍ତି ପ୍ରତ୍ୟେକ ଠାକୁରାଣୀ ମା। ଚାଲନ୍ତୁ, ବଢ଼ିଆ ଲାଗୁଛି ଭାଇ, ବଢ଼ିଆ ସାଜସଜା ହେଇଛି, ଭିତରୁ ଭିତରକୁ ଲାଇଟ୍ ଲାଗିଛି ପୁରା, ଅତି ସୁନ୍ଦର ଲାଗୁଛି ଭାଇ। ମେଢ଼ ଆସିଗଲା ଏବେ। ଏବେ ଆପଣମାନଙ୍କୁ ଦେଖେଇବି ଭାଇ, କ'ଣ ଲାଗୁଛି, କ'ଣ ନ ଲାଗୁଛି। ମାନେ ଇଏ ରହିଲା ମା ଗରୁଡ଼ କାଳୀଙ୍କର ଡେକୋରେଟ୍ ହେଇଛି। ଆଉ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଆଉ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ପୁରା ସୁନ୍ଦର ଭାଇ, କେତେ ଲୋକ ଦେଖ ଭାଇ, ଖତରନାକ ଲୋକ ପୁରା। ଏଇଠି ବୋଧେ ପାଖାପାଖି 5000 ଲୋକ ବସିଛନ୍ତି ଭିତରେ। ଆଉ ଏମିତି କିଛି ସାଇଡ଼ରେ ସାଜସଜା ଅଛି, ଯାହାକି ମାଙ୍କ ମୂର୍ତ୍ତି ଭଳି। ଆଉ ଆପଣମାନେ ସାଇଡ଼ରେ ଯଦି ଦେଖିବେ, ସାଇଡ଼ରେ ପୁରା ଏମିତି ଫୁଲ ଫୁଲ ଦିଆହେଇଛି, ଆଉ ଫୁଲର ଡିଜାଇନ କିଛି ଏମିତି ଅଛି ଭାଇ। ଆଉ ଯଦି ଉପର ଦେଖିବେ, ଉପର ସବୁ ସାଜସଜା ଏମିତି କିଛି ଅଛି। ଯିବା ଭିତରୁ ଭିତରକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି ଭାଇ। ଆଉ ପିଲର ସବୁ ପ୍ରାୟତଃ ସୋଲରେ ହେଇଛି ପିଲର ଗୁଡ଼ା ସବୁ। ଆଉ ପୁରା ହ୍ୱାଇଟ୍ର ଦିଆହେଇଛି, ହ୍ୱାଇଟ୍ ସହିତ ଉଜାଲା କଲର୍ର କିଛି ପଡ଼ିଛି, ଲାଇଟ୍ ପଡ଼ିଛି, ଯୋଉଟାକି ସୁନ୍ଦର ଲାଗୁଛି ଭାଇ। ପୁରା ସାଇଡ଼୍ରେ ଦେଖନ୍ତୁ, ପୁରା ବଢ଼ିଆ ଲାଗିଛି ଭାଇ, ବଢ଼ିଆ ମସ୍ତ ହେଇଛି ପୁରା ଜାଗା। ଆସୁ ଆସୁ ଆମର ବଡ଼ ଭାଇ ଦେଖା ହେଲେଣି। ଚିନୁ ଭାଇ, କେତେଟା କଣ ମେଢ଼ ବୁଲିଲଣି?
ମେଢ଼ ଦେଖିକି ଆସିଲୁଣି ପାଖାପାଖି ଏଇଟା 9 ନମ୍ବରରେ ପଡ଼ିଲା।
9 ନମ୍ବର ପଡ଼ିଲା। ସବୁଠୁ ମତେ ଲାଗୁଛି ଏଇଟା ବୋଧେ ବେଟର ହେଇଛି।
ସବୁଠୁ ଅଧିକା ପଇସା ଖର୍ଚ୍ଚ ହେଇଛି ଏଠି, ଆଉ ସବୁଠୁ ବଢ଼ିଆ ମେଢ଼ ହେଇଛି। ସଜାସଜି, ଡେକୋରେସନ ଦେଖିପାରୁଥିବେ।
ଡେକୋରେସନ ତ ମସ୍ତ ହେଇଛି। ଆଉ କ'ଣ କ'ଣ ଦେଖିଲେ ଏଠି? ଆଉ କ'ଣ କ'ଣ ଭଲ ଲାଗୁଛି ଭାଇ?
ଡେକୋରେସନ ସବୁଠୁ ଭଲ ହେଇଛି। ସବୁଠୁ ଏଇଟା ହେଲା ଆଦ୍ୟ ଗରୁଡ଼ କାଳୀ, ଆମର ବହୁତ ଯାଜପୁର ସବୁଠୁ ପୁରାତନ ଆଦ୍ୟ ଗରୁଡ଼ କାଳୀ। ମୂର୍ତ୍ତି ଛୋଟ, କିନ୍ତୁ ସବୁଠାରୁ ବଡ଼ ଡେକୋରେସନ ହେଇଛି, ସବୁଠୁ ବଡ଼ ମେଢ଼ ଏଠି।
ପ୍ରତ୍ୟେକ ଠାକୁରାଣୀ ମା ନା କି?
ଯାଜପୁରରେ ସବୁଠୁ ଫେମସ୍। ଆଉ ଆସନ୍ତୁ ଥରେ ଆସିକି ଦେଖିକି ଯାଆନ୍ତୁ।
ଆଚ୍ଛା, ଆଉ କ'ଣ କ'ଣ ସବସ୍କ୍ରାଇବର ଭାଇମାନଙ୍କୁ?
ଏତିକି ରହିଲା କି ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ବି କରନ୍ତୁ। ଭାଇ ମୋର ବହୁତ ଭଲ ଭାଇ।
ଖିଆ ପିଆ କ'ଣ ହେଇଛି ବୁଲାବୁଲିରେ ଭାଇ?
ଏଇ ଆମର ଟିକେ ଫାଷ୍ଟଫୁଡ଼ ଚାଲିଛି, ଟିକେ ଖିଆ ପିଆ ଚାଲିଛି।
ଆଇଁଷ ନା ସାଧା?
ନାଇଁ, ଆଜି ସୋମବାର ତ, ସୋମବାର ଆଜି ସାଧା ସାଧା ଚାଲିଛି ଟିକେ।
ଆଉ ବାକି ଦିନ ଆଇଁଷ ନା? ଆଚ୍ଛା, ହଉ, ଠିକ୍ ଅଛି, ବୁଲ, ଆମେ ଟିକେ ଏପଟ ସାଇଡ୍ ସବୁ ବୁଲାବୁଲି କରୁ। ଲୋକ ପାଖାପାଖି 3-4 ହଜାର ବୋଧେ ଭିତରେ ପଶିଛନ୍ତି ନା କି?
ବହୁତ ଲୋକ, ବହୁତ ଲୋକ।
ଆଚ୍ଛା, ଇଏ ରହିଲେ ମାଙ୍କ ମୂର୍ତ୍ତି ସବୁ ପ୍ରାୟତଃ ସବୁ ଚାନ୍ଦି ରୂପାରେ ହେଇଛି ପ୍ରତ୍ୟେକ ମେଢ଼, ମାଙ୍କ ମୁକୁଟଠୁ ନେଇ।
ମୁଖ୍ୟ ଏଟା ଯାଜପୁରର ମୁଖ୍ୟ ଆକର୍ଷଣ ଚାନ୍ଦି ମେଢ଼।
ଚାନ୍ଦି ମେଢ଼ ନା କି?
ଗରୁଡ଼, ଆଦ୍ୟ ଗରୁଡ଼ କାଳୀ।
ଆଦ୍ୟ ଗରୁଡ଼ କାଳୀ, ଆଚ୍ଛା। ଓ ଭଗବାନ! ଆସିଗଲେ ଏବେ ଆମେ ଭାଇମାନେ ଶୀତଳେଶ୍ୱର। ଲୋକ ଏପର୍ଯ୍ୟନ୍ତ ବୁଲାବୁଲି କରି ବାହାରୁଛନ୍ତି ଘରକୁ।
ଏଠି କଣ ଲେଖା ଅଛି? ମହାପ୍ରଭୁ କଣ କହୁଛନ୍ତି, ଶ୍ରବଣ କରିବେ। ନୀଳାଚଳ ଧାମେ ବସିଲୁ କଳା ଗୋସାଇଁ, ଗୋପପୁରେ ଆଜି ଝୁରୁଛି ତୋର ଧାମାଇ।
କୋଟିଏ ଟଙ୍କାର ଗେଟ୍ ହେଇଛି ଭାଇ, କୋଟିଏ ଟଙ୍କାର ପୁରା। କେତେ ଭିଡ଼ ଦେଖାଉଛି ଆପଣମାନଙ୍କୁ, କେତେ ଭିଡ଼।
ରେଡି? ଆଚ୍ଛା, ରେଡି। ଆଚ୍ଛା, କୁଆଡ଼େ ଗଲା ସେ ଆର ପିଲାଟା? ରେଡି ତ? ଆଚ୍ଛା, ବୁଲାବୁଲି ସରିଲାଣି? ଆଉ କ'ଣ ଖାଇଲୁ ଆଜି?
ଯାଉଛେ ଗରୁଡ଼ କାଳୀ ଦେଖିବା ପାଇଁ।
ଗରୁଡ଼ କାଳୀ ଦେଖିବ ସେପଟେ ନା ଆଉ ଏପଟେ ଅଛି? କ'ଣ ଖାଇଲୁ? କ'ଣ କ'ଣ ଖାଇଲୁ?
ଏପର୍ଯ୍ୟନ୍ତ।
ଆଉ କିଛି ଦେଇନା ତାକୁ? ଏ ଖାଲି ଗୁପଚୁପ ମୋମୋ ଠକିଦେଲେ ଆଉ। ଆଚ୍ଛା, ଏତେ ଜିନିଷ ଖାଇ ସେ କହୁଛି ମୁଁ ଗୁପଚୁପ ଖାଇଛି। ଆଉ କ'ଣ କ'ଣ କିଣିଲୁଣି?
ଏଇଟା ଖାଲି ଯାହା କିଣିଛି, ଆଉ କିଛି କିଣିନି।
ଆଚ୍ଛା, ବେଲୁନଟେ କିଣିଛୁ ନା? ଆଚ୍ଛା, ହଉ ହଉ, ମୁଁ ଆସିଲି, ବୁଲ ତମେ। ଫାଇନାଲି ଆସିଗଲେ ରାଣୀ ରାମଚନ୍ଦ୍ରପୁର କୃଷ୍ଣକାଳୀ କମ୍ୟୁନିଟି ସେଣ୍ଟରକୁ। ତ ଇଏ ଆମର ଲାଷ୍ଟ। ଏପଟେ ବୁଲାବୁଲି କରିକି ସିଧା ଭାବରେ ମେଡ଼ିକାଲ ଛକରେ ଖିଆପିଆ କରିକି ପଳେଇବା ଭାଇ।
ଜଗନ୍ନାଥ କେମିତି ବସିଛନ୍ତି ଦେଖୁଛୁ ନା?
ମହାପ୍ରଭୁ।
ଚେକା ଆସନ ପରେ।
ଏମାନେ ଆସିକି ଆମେ ପହଞ୍ଚିଗଲୁ ଏବେ ମେଡ଼ିକାଲ ଛକ ପାଖରେ। ଆଉ ଜାଣିଥିବେ, ବୁଲାବୁଲି ସରିଲା, ଖାଇବା ପିଇବା କେଉଁଠି ହେଇନି। ଆଚ୍ଛା, ହେଇନି ଯଦି ଆମେ କେଉଁଠି ଖାଇବା ନା ବାବା ସାହୁ ସୁଇଟ୍ସରେ ଖାଇବା। କ'ଣ ଖାଇବା? ସେ ହାଲକେଇ ଦେଖି ଦୋସା ଫୋସା କ'ଣ ଟିକେ ଖାଇବା। ଚାଲ ଦେଖିବା ଭିତରୁ କ'ଣ କ'ଣ ଅଛି। ତ ଆଗେ ପଚାରିଦେବା। ଭିଡ଼ ତ ନାହିଁ ପ୍ରାୟ, ଭିଡ଼ଟା ଠିକ୍ ହୁଏ ସନ୍ଧ୍ୟା ସମୟରେ। ଆସ, ରେଡ଼ି ହେଇକି ଆସ। ତ ହାତ ଫାତ ଧୋଇଦେବା। ଇଏ ତାଙ୍କର ରହିଲା ମିଠା ପିଠା। ହଉ, ଭାଇ, ଖାଇ ପିଇକି ଆସିବା। ଜାମ୍ ଅଛି ପୁରା ଭିତର। ଇଏ ତାଙ୍କର ଖାଇଲେଣି ରେ ଭାଇ, ବହୁତ ବ୍ୟସ୍ତ ସେ ପୁରା। ଯଦି ଆସିଗଲା ଏବେ ଆଉ ଲେଟ୍ ଦେବାନି, କାହିଁକିନା ବହୁତ ସମୟ ହେଇଗଲାଣି। ଚରଣ ଖା, ରେଡ଼ି। ଏ ତ ଖାଇବା ପାଇଁ ବ୍ୟସ୍ତ ଭାଇ, ଭୋକରେ ଭାଇ ଧୂଆଁ ବାହାରିଲାଣି। ଆଉ ରେଷ୍ଟ ଦେବାନି, ଖାଇବା। ପ୍ରଥମେ ଏଇଠୁ ଆରମ୍ଭ କରିବା। ଟେଷ୍ଟ। ସେଦିନ ଥଣ୍ଡା ହେଇଯାଇଥିଲା, ଆଜି ଯାଉ ଟିକେ ଗରମ ଗରମ ଅଛି। ମାନେ ଖିଆଖୁଇ ହେଇକି ଆସିଗଲା ଏବେ। ଏବେ ଅଛୁ ଆମେ ମେଡ଼ିକାଲ ଛକ ପାଖରେ।
ଟୋପିଟା ପିନ୍ଧିଛ, ଗୋଟେ ଫଟୋଟେ ଦିଅ, ଭଲ ଦେଖାଅ। ଟୋପିଟା ପିନ୍ଧିଛ, ଶୀତ ହେଇନି, ତମେ ଟୋପି ପିନ୍ଧିବା ଷ୍ଟାର୍ଟ କରିଦେଲଣି।
ଗୋଟେ ଖୁସି ଆଉ ଚାଲି ଚାଲିକି ଭାଇ ଧୂଆଁ ବାହାରିଗଲାଣି। ମାନେ ପାଖାପାଖି 10 କିଲୋମିଟରଠୁ ଏବେ ଆମେ ଚାଲିଲେଣି।
ହଁ, 10 କିଲୋମିଟର ହେଇଯିବ।
ଭାଇ, ବହୁତ ଚାଲିଛୁ ଆଜି, ବହୁତ ଚାଲିଛୁ, ପୁରା ଗୋଟେ ରାଉଣ୍ଡ ପୁରା ମାରିଛୁ।